ରାହାମାରେ ଛିନତାଇ। କୁଜଙ୍ଗ ବ୍ଲକ ରାହାମା ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଦିନକୁ ଦିନ ଅସାମାଜିକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଆଜି କୌଣସି କାମରେ ସରସ୍ୱତୀ ଶିଶୁ ମନ୍ଦିରର ଜୈନିକ ଶିକ୍ଷୟିତ୍ରୀ ପୂର୍ବାହ୍ନ 11ଟା ସୁଦ୍ଧା ବଜାର କାର୍ଯ୍ୟ ସାରି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଯାଉଥିବା ସମୟରେ ଛିନତାଇ ପାଇଁ ପ୍ରସ୍ତୁତ ହୋଇଥିବା ଦୁଇ ଦୁର୍ବୃତ୍ତଙ୍କ ଭିତରୁ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦୁର୍ବୃତ୍ତ ଜଣକ ଶିକ୍ଷୟିତ୍ରୀଙ୍କ ପଛପଟୁ ସୁନା ଚେନ୍ ଝାମ୍ପି ନେଇ ଏକ କଳା ରଙ୍ଗର ସ୍କୁଟିରେ ଫେରାର ହୋଇଯାଇଥିଲେ। ସ୍କୁଟି ଚଳାଉଥିବା ଦୁର୍ବୃତ୍ତ ଜଣକ ମୁଣ୍ଡରେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଛିନତାଇ ସମୟରେ ଶିକ୍ଷୟିତ୍ରୀ ଜଣଙ୍କ ଆହତ ହୋଇ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିବା ବେଳେ ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିନ ଦ୍ୱିପହରେ ଯଦି ଧନ ଜୀବନ ଅସୁରକ୍ଷିତ ହୋଇପଡ଼ୁଛି, ସାଧାରଣ ଲୋକେ ଓ ବ୍ୟବସାୟୀଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ସଠିକ୍ ପେଟ୍ରୋଲିଂ ସାଙ୍ଗକୁ ଦୁର୍ବୃତ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।